ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରାଧ୍ୟାପକ ଡକ୍ଟର ବ୍ରଜକିଶୋର ନାୟକଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଦିଆଯାଇଛି। 33 ବର୍ଷ ଚାକିରି ଜୀବନରେ ସେ ଅନେକ କଲେଜରେ ଶିକ୍ଷାଦାନ କରି ଗଢ଼ି ତୋଳିଛନ୍ତି ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀଙ୍କୁ। ସେ ଖାଲି ପ୍ରାଧ୍ୟାପକ ନଥିଲେ, ସେ ଥିଲେ ଶିକ୍ଷକ ସମାଜର ଜଣେ ସଚୋଟ ନେତା। ତାଙ୍କ ଛାତ୍ର ଜୀବନରୁ ଆରମ୍ଭ କରି ଅବସର ପର୍ଯ୍ୟନ୍ତ ସେ ଅନ୍ୟମାନଙ୍କ ପାଇଁ ସେବା କରିବା ସହିତ ସରକାରଙ୍କ ସହ ମଧ୍ୟ ଲଢ଼ିବାକୁ ପଛାଇ ନାହାନ୍ତି। ପ୍ରକୃତରେ ଜଣେ ବାସ୍ତବବାଦୀ ମଣିଷ ଥିଲେ ଡକ୍ଟର ନାୟକ। ତାଙ୍କର ଏ ବିଦାୟ ବେଳାରେ ଝରି ଆସିଛି ସମସ୍ତ ଛାତ୍ରଛାତ୍ରୀଙ୍କ ଆଖିରୁ ଲୁହ। ହେଲେ କଥାରେ ଅଛି, ସବୁ ଆରମ୍ଭର ଶେଷ ଥାଏ। ଠିକ୍ ସେପରି ଦିନେ ସମୟ ଥିଲା, ସେ ପାଦ ଥାପିଥିଲେ ତାଙ୍କ କର୍ମଭୂମି ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ। କିନ୍ତୁ ଆଜି ସମୟ ଆସିଛି, ଅନେକ ସ୍ମୃତି, ଖୁସି ଏବଂ ଦୁଃଖର ସହ ତାଙ୍କୁ ବିଦାୟ ନେବାକୁ ପଡ଼ିବ। ତାଙ୍କର ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରେ ଡକ୍ଟର ନାୟକ କହିଥିଲେ, ଆଜିର ଏହି ଉତ୍ସବରେ ମୋତେ ଯେଉଁ ସ୍ନେହପୂର୍ଣ୍ଣ ଶ୍ରଦ୍ଧା ପ୍ରଦାନ କରାଗଲା, ତାହା ମୋ ମାନସପଟରେ ଚିରଦିନ ପାଇଁ ସ୍ମୃତି ହୋଇ ରହିବ। ଯାଜପୁର ବଡ଼ଚଣାରୁ ମନୋଜ ସାମଲଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।